ନମସ୍କାର। ଆଜି ସତ୍ୟପାଠରେ ଏକ ଏଭଳି ପ୍ରସଙ୍ଗକୁ ନେଇଛୁ। ଏ ପ୍ରସଙ୍ଗ ଆମମାନଙ୍କ ଆଖି ସାମ୍ନାରେ ଏବେ ଜୋରଦାର ପ୍ରଦର୍ଶିତ ହେଉଛି, କିନ୍ତୁ ଏ ବାବଦରେ ଆମେ ଚିନ୍ତା କରୁନାହୁଁ। ମୋହନ ମାଝୀଙ୍କ ସରକାର ଦାୟିତ୍ୱ ସମ୍ଭାଳିବା ପରେ ଯେଉଁ ବ୍ୟତିକ୍ରମଟିଏ ଦାନା ବାନ୍ଧୁଥିଲା, ଏବେ ତାହା ରାଜରାସ୍ତାରେ ଦୃଶ୍ୟମାନ ହେଲାଣି। କିନ୍ତୁ ସେପଟେ ମୋହନ ମାଝୀଙ୍କ ସରକାର ଆଉ ଭାରତୀୟ ଜନତା ପାର୍ଟିର ଏ ନେତୃମଣ୍ଡଳୀ ସ୍ୱଘୋଷିତ ବା ଆତ୍ମଘୋଷିତ ଗୁଣଗାନରେ ଏତେ ବିମୋହିତ ଆଉ ଗର୍ବିତ ହେଇକି ରହିଛନ୍ତି ଯେ ଏମାନଙ୍କୁ ଏ ପ୍ରସଙ୍ଗ ଦୃଶ୍ୟମାନ ହେଉନାହିଁ, ବା ଯଦି ଦୃଶ୍ୟମାନ ହେଉଛି, ସତ୍ତାର ବା ଶାସନ ବା କ୍ଷମତାର ଏ ଚାକ ଚମକ ଭିତରେ ଇଏ ତାହାକୁ ମାନିବାକୁ ବା ସ୍ୱୀକାର କରିବାକୁ ଇଏ ନାରାଜ ଯେ ବାସ୍ତବରେ ଏ ସମସ୍ୟା ତାଙ୍କର ଶାସନ କ୍ଷମତା ବିରୋଧରେ ହିଁ ମୁଣ୍ଡ ଟେକୁଛି। ଏ ଯେଉଁ ବିରାଟ ଉପକ୍ରମ ନିକାଟେ ଦେଲି, ତା ପଛର ଯେଉଁ କାରଣ ବା ପଛର ଯେଉଁ ପ୍ରସଙ୍ଗଟି ହେଲା, ତା ହେଲା କି ମୋହନ ମାଝୀଙ୍କ ସରକାର କ୍ଷମତାକୁ ଆସିବା ପରେ ଆପଣ ଦେଖିବେ କି ରାଜ୍ୟରେ ବହୁ ଜାଗାରେ ମହିଳାମାନେ ଏବେ ଜୋରଦାର ସରକାରଙ୍କ ବିରୋଧରେ ଏବେ ରାସ୍ତା ଉପରେ ଗର୍ଜିଲେଣି। କେବଳ ସେତିକି ନୁହଁ, ତାଠାରୁ ବିପଜ୍ଜନକ ଲାଇନଟା ହେଲା କି ଓଡ଼ିଶାର ଆଦିବାସୀ ମହିଳାମାନେ ଏବେ ସରକାର ବିରୋଧରେ ଖଡ଼ଗସ୍ତ ହେଇଛନ୍ତି। ଚାରିଆଡ଼େ ମହିଳାମାନଙ୍କ ଭିତରେ ବିଦ୍ରୋହର ନିଆଁ ଜଳୁଛି। ଏହାକୁ କିଏ କିଭଳି ଭାବରେ ସ୍ୱୀକାର କରୁ ବା ନ କରୁ, ଗୋଟିଏ ପଟେ ମହିଳା ଆରକ୍ଷଣ ବିଲ୍କୁ ନେଇକି ବିଜେପି ଆଖିରୁ ଏବେ ଲୁହ ଶୁଖୁନାହିଁ ଯେ ମହିଳାମାନଙ୍କ ପାଇଁ ବିରାଟ ଅନ୍ୟାୟ ହେଲା, ବିରୋଧୀଙ୍କ ଅପରାଧୀ କୁହାଯାଉଛି, ବିରୋଧୀମାନେ ଭ୍ରୂଣ ହତ୍ୟା କଲେ ବୋଲି କୁହାଯାଉଛି। ଆଉ ଚାରିଆଡ଼େ ଏବେ ମହିଳା ଆରକ୍ଷଣ ବିଲ୍ କାଟ ଖାଇବା ପରେ ଭାରତୀୟ ଜନତା ପାର୍ଟି ସମଗ୍ର ଦେଶବ୍ୟାପୀ ଚାରିଆଡ଼େ ମହିଳାଙ୍କର ରାଲି ଆଉ ଶୋଭାଯାତ୍ରା କରୁଛି। କ'ଣ ପାଇଁ? ଯେ ମହିଳାଙ୍କୁ ଆମେ ସଶକ୍ତ କରିବାକୁ ଚାହୁଁଛୁ ଆଉ ମହିଳାମାନଙ୍କୁ କୁଆଡ଼େ ବିଲ୍ ଯେଉଁ କାଟ ଖାଇଲା, ବିରୋଧୀମାନେ ଏଥିପାଇଁ ଦାୟୀ। ଏହାର ପୁରା ରାଜନୀତି ଆପଣ ଜାଣିଛନ୍ତି। ବିଲ୍ ପାସ୍ ହେଇଛି, କିନ୍ତୁ ଏମାନଙ୍କୁ ଦରକାର ଯେ ଏବେ ଡିଲିମିଟେସନ କରିବେ ବିଫୋର ଯେଉଁ ସେନ୍ସସ୍ ବା ଜନସଂଖ୍ୟା ରିପୋର୍ଟ ଆସିବା ପୂର୍ବରୁ। ସେ ଛାଡ଼ନ୍ତୁ, ତେବେ ଏ ଆରକ୍ଷଣକୁ ନେଇକି ଏତେ କାନ୍ଦ ବୋବାଳି, କିନ୍ତୁ ଯେତେବେଳେ ମହିଳାମାନଙ୍କୁ ମାଡ଼ ହେଉଛି, ମହିଳାମାନଙ୍କର ସ୍ୱାମୀମାନଙ୍କୁ ନେଇକି ଜେଲରେ ଭର୍ତ୍ତି କରାହେଉଛି, ଛୋଟ ଛୋଟ କ୍ଷୀରପିଆ ଛୁଆ ଅଛନ୍ତି, ତାକୁ ଘରେ ଛାଡ଼ିକି ମହିଳାଙ୍କୁ ଟାଣି ନେଇକି ଜେଲରେ ପୁରେଇ ଦିଆହେଉଛି, କଲେଜ ସ୍କୁଲରେ ପାଠ ପଢୁଥିବା ଝିଅଙ୍କୁ ନେଇକି ପୋଲିସ ଜେଲରେ ପୁରେଇ ଦିଆହେଉଛି, ଆଉ ମହିଳାମାନେ, ଆଦିବାସୀ ମହିଳାମାନେ ନିଜେ ଯେତେବେଳେ ଏହାକୁ ନେଇକି ବିକ୍ଷୋଭ କରୁଛନ୍ତି, ପ୍ରତିବାଦ କରୁଛନ୍ତି, ସେତେବେଳେ ନା ଭାରତୀୟ ଜନତା ପାର୍ଟି ଅଛି, ନା ବିଜୁ ଜନତା ଦଳ ଅଛି, ନା କଂଗ୍ରେସ ଅଛି। ଏ ତିନି ବଡ଼ ବଡ଼ ନେତାଙ୍କର ନା ନେତା ଦେଖା ଅଛନ୍ତି, ନା ନେତ୍ରୀ ଦେଖା ଅଛନ୍ତି। ଏହା ଏବେ ସବୁଠାରୁ ବଡ଼ ପ୍ରଶ୍ନ ଉଠାଉଛି ଯେ ବାସ୍ତବରେ ଓଡ଼ିଶାର ତମାମ ବଡ଼ ବଡ଼ ରାଜନୈତିକ ଦଳର ନେତ୍ରୀମାନେ ଗଲେ କୁଆଡ଼େ? ଅପରାଜିତା ଷଡ଼ଙ୍ଗୀ ଏବେ ତାଙ୍କର ପୁରା ଚୁପ୍, ଦେଖା ନାହିଁ। ବାଚସ୍ପତି ମହୋଦୟା ସୁରମା ପାଢ଼ୀଙ୍କର ଦେଖା ନାହିଁ। ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀଙ୍କର ଦେଖା ନାହିଁ। ଟୁକୁନି ସାହୁଙ୍କର ଦେଖା ନାହିଁ। ସ୍ନେହାଙ୍ଗିନୀ ଛୁରିଆଙ୍କର ଦେଖା ନାହିଁ। ଲେଖାଶ୍ରୀ ସାମନ୍ତ ସିଂହାରଙ୍କର ଦେଖା ନାହିଁ। ମୀନାକ୍ଷୀ ବାହିନୀପତିଙ୍କର ଦେଖା ନାହିଁ। ଯେଉଁ ମହିଳା ଆୟୋଗଟା ରହିଛି, ସେ ମହିଳା ଆୟୋଗର ଶୋଭନା ମହାନ୍ତି ଯେ ଚେୟାରପର୍ସନ ଅଛନ୍ତି, ସେ ଚେୟାରପର୍ସନଙ୍କର ମଧ୍ୟ ଦେଖାଯାଏ ନାହିଁ ଯେତେବେଳେ ମହିଳାମାନେ ଏଇଭଳି ଯେ ପୁଲିସ ପ୍ରତାଡ଼ନାର ବା ପୁଲିସ ତାଡ଼ନାର ଶିକାର ହେଉଛନ୍ତି। ଏ ପୁରା ମହିଳାଙ୍କ ପାଇଁ ଲଢ଼ୁଥିବା ମହିଳାମାନେ ଗାୟବ ହେଇଗଲେ ଏଇଥିପାଇଁ ଯେ ୟା ପଛରେ ରହିଛି କର୍ପୋରେଟ ଏଜେଣ୍ଡା। କର୍ପୋରେଟ ଏଜେଣ୍ଡା ଆସିଲେ ମହିଳା ନେତ୍ରୀମାନଙ୍କର ସମସ୍ତ ଏ ମହିଳା ଅଧିକାର ନ୍ୟାୟ ପାଇଁ ଲଢ଼େଇର ତମାମ ବିଚାରଧାରା, ସିଦ୍ଧାନ୍ତ କିଭଳି ଭାବରେ ଅଲ୍ଟ କଣ୍ଟ୍ରୋଲ ଡିଲିଟ୍ ମାରିଲା ଭଳି ପୁରା ଉଡ଼ିଯାଏ ଆଉ ଏମାନେ ପୁରା ଶୂନ୍ୟରେ ରହିଥିଲା ଭଳି ବାକ୍ ଶୂନ୍ୟ ହେଇକି ରୁହନ୍ତି, ସେଇଭଳି ସ୍ଥିତି ଏବେ ଓଡ଼ିଶାରେ ଉପୁଜିଛି। ମୋହନ ମାଝୀଙ୍କ ସରକାର ସୁଭଦ୍ରା ଯୋଜନାରେ 6 ମାସକୁ 5000, ବର୍ଷକୁ 10,000 ଦେଇକି ଯେଭଳି ଭାବରେ ନିଜେ ନିଜର ଡିଣ୍ଡିମ ପିଟୁଛନ୍ତି ଆଉ ଭାବୁଛନ୍ତି କି ରାଜ୍ୟର ତମାମ ମହିଳା ଏମାନଙ୍କ ସହିତ ଅଛନ୍ତି, ଏଇଭଳି ଯେଉଁ ଏକ ଭ୍ରମ ବା ଭୁଲ ଚିନ୍ତନ ଭିତରେ ଏବେ ଭାରତୀୟ ଜନତା ପାର୍ଟିର ସରକାର ଆଉ ତାର ବିଚାରଧାରା ରହିଛି। କେବଳ ଦୁଇ ତିନିଟି ପାଞ୍ଚଟି ଉଦାହରଣ ଦଉଛୁ।
ଏ ଉଦାହରଣ ଦେବା ପୂର୍ବରୁ ଆମେ ଏଇଥିପାଇଁ ପ୍ରସଙ୍ଗକୁ ନେଇଛୁ, ପୂର୍ବରୁ ଓଡ଼ିଶାରେ ଯୋଉ ଯୋଉ ଜାଗାରେ ଆପଣ ଦେଖିବେ ବିରାଟ ବିରାଟ ମହିଳାଙ୍କର ମେଳି ହେଇଛି, ମହିଳାଙ୍କର ପ୍ରତିବାଦ ହେଇଛି ବା ବିଦ୍ରୋହ ହେଇଛି, ଏହା ସବୁ କିଛି ରାଜନୈତିକ ବା ପଲିଟିକାଲ ପାର୍ଟି ବ୍ୟାନର ତଳେ ହେଇଛି। ଏ ସବୁ କିଛି ରାଜନୈତିକ ମୁଦ୍ଦା ଆଉ ରାଜନୈତିକ ଏଜେଣ୍ଡାକୁ ନେଇକି ହିଁ ପୂର୍ବରୁ ଯେତେ ଯେତେ ବଡ଼ ବଡ଼ ଆପଣ ଦେଖିଛନ୍ତି ମହିଳା ବା ନାରୀଙ୍କର ପ୍ରତିବାଦ ସତ୍ତା ବା କ୍ଷମତା ବିରୋଧରେ ଏହା ଥିଲା। କିନ୍ତୁ ଏବେ ଯେତେ ଜାଗାରେ ଆମର ଏ ଆଦିବାସୀଙ୍କର ବା ଆଦିବାସୀ ମହିଳାଙ୍କର ଏ ବିଦ୍ରୋହ ଦେଖୁଛନ୍ତି, ଇଏ କୌଣସି ରାଜନୈତିକ ଦଳର ପତାକା ବା ମୁଦ୍ଦା ବା ପାର୍ଟି ବ୍ୟାନର ତଳେ ନୁହଁ। ସବୁ ଜାଗାରେ, ସମାଜର ଯୋଉ ଯୋଉ ଜାଗାରେ ଆପଣ ଦେଖୁଛନ୍ତି, ଏମାନେ ସମସ୍ତେ ନିଜେ ନିଜର କାରଣ ବା ନିଜେ ନିଜର ଅସୁବିଧା ଅଭିଯୋଗକୁ ନେଇକି ଏକତ୍ରିତ ହେଉଛନ୍ତି ଆଉ ସତ୍ତା ବିରୋଧରେ ଲଢୁଛନ୍ତି। ସିଜିମାଳି ତାର ସବୁଠାରୁ ବଡ଼ ଉଦାହରଣ। ସିଜିମାଳି ଏବେ ଚାରିଆଡ଼େ ଦେଖାଉଛି କି ସିଜିମାଳିର ମହିଳାମାନେ ଯେଭଳି ଭାବରେ ସାମ୍ନାରେ ଆସିକି ଫ୍ରଣ୍ଟ ଲାଇନରେ ଏମାନେ ପ୍ରତିବାଦ କରୁଛନ୍ତି, ଏହା ଶାସନ ବା କ୍ଷମତାକୁ ଗୋଟେ ବିରାଟ ବଡ଼ ଚ୍ୟାଲେଞ୍ଜ। ଯେତେବେଳେ କି ପୋଲିସ ଆଉ ପ୍ରଶାସନ ପୁରୁଷ ଲୋକମାନଙ୍କୁ ଟାର୍ଗେଟ କରୁଛି, ମିଛ କେସ୍ରେ ଫସଉଛି, ଜେଲ୍ ପଠଉଛି, ଏଇ ଆଶାରେ କି ପୁରୁଷମାନେ ଜେଲ୍ ପଳେଇଲା ପରେ ଏ ବିଦ୍ରୋହର ସ୍ୱର ଦବିଯିବ, କିନ୍ତୁ ଭୁଲ ପ୍ରମାଣିତ କରୁଛନ୍ତି ଆଦିବାସୀ ମହିଳାମାନେ। ଆଦିବାସୀ ମହିଳାମାନେ ଏବେ ଫ୍ରଣ୍ଟ ଲାଇନରେ ସରକାରକୁ ଚ୍ୟାଲେଞ୍ଜ କରୁଛନ୍ତି, ଆହ୍ୱାନ ଦେଉଛନ୍ତି, ପ୍ରଶାସନକୁ ଆହ୍ୱାନ ଦେଉଛନ୍ତି। କେବଳ ସିଜିମାଳି ନୁହଁ, ଠିକ ତା ପାଖରେ ସେରୁବନ୍ଧ ପଟାଙ୍ଗୀ ବ୍ଲକରେ ଦେଖିବେ ପୁରାପୁରି ଭାବରେ ମହିଳାଙ୍କର ମୋର୍ଚ୍ଚା ପ୍ରଶାସନ ବିରୋଧରେ ଅଛି। କ'ଣ ପାଇଁ ନା ଯୋଉ ଏକ୍ସପାନସନ ହେଉଛି 3 ମିଲିୟନ ଟନ୍ରୁ 6 ମିଲିୟନ ଟନ୍ ନାଲକୋକୁ ଦିଆଯାଉଛି, ତାହା ସେ ଅଞ୍ଚଳର ପୁରା ପର୍ୟାବରଣକୁ ଧ୍ୱଂସ ବିଧ୍ୱସ୍ତ କରିଦେବ ଆଉ ଯେତେ ଶତାଧିକ ଆଦିବାସୀ ଅଛନ୍ତି, ଏମାନଙ୍କର ଜୀବନ ଜୀବିକା, ପରିଚୟ, ପରମ୍ପରା ସବୁ ଧ୍ୱସ୍ତ ହେଇଯିବ। ଏହାକୁ ରାଜନୈତିକ ଦଳ ଉଠେଇବା କଥା ବା ଯେଉଁମାନେ ଆର୍ଥ ଡେ ପାଳନ କରୁଛନ୍ତି, କ୍ଲାଇମେଟ ଚେଞ୍ଜ ପାଳନ କରୁଛନ୍ତି ବିରାଟ ବିରାଟ ହୋଟେଲରେ ଆଉ ବଢ଼ିଆ ଇଂରାଜୀ, ହିନ୍ଦୀ, ଓଡ଼ିଆରେ ଲେଖୁଛନ୍ତି ଇଏ ଆର୍ଥ ଡେ ଆଉ କ୍ଲାଇମେଟ ଚେଞ୍ଜକୁ ନେଇକି, ଏମାନଙ୍କର ସେ ଜାଗାରେ ଦେଖା ନାହିଁ। ସେ ଜାଗାରେ ଆଦିବାସୀ ମାନେ, ସେ ଦୁର୍ଗମ ଅଞ୍ଚଳରେ ମହିଳାମାନେ ୟାର ବିରୋଧ କରୁଛନ୍ତି। It's a very serious challenge to Mohan Majhi government. ଯେଉଁମାନେ ପଲିଟିକାଲ ସାଇନ୍ସର ଛାତ୍ର ଅଛନ୍ତି ବା ପଲିଟିକାଲ ସାଇନ୍ସରେ ଯେଉଁମାନେ ଆଚାର୍ଯ୍ୟ ଅଛନ୍ତି, ଓଡ଼ିଶାର ଏ ସମୟର ଯେଉଁ ରାଜନୈତିକ ଦୃଶ୍ୟପଟର ସବୁଠାରୁ ପ୍ରମୁଖ ଚିତ୍ରଟି ହେଉଛି ଯେ ମହିଳା ଆଦିବାସୀମାନେ ସବୁ ଜାଗାରେ ସରକାରଙ୍କର ଯେଉଁ ପ୍ରୋ କର୍ପୋରେଟ ଡେଭଲପମେଣ୍ଟ, ବିକାଶ ନାଁରେ ଯେଉଁ ପୁରା କମ୍ପାନୀ ଏଜେଣ୍ଡା ଖେଳୁଛନ୍ତି, ତା ବିରୋଧରେ ମହିଳା ଆଦିବାସୀ ମାନଙ୍କର ଏ ବିଦ୍ରୋହ। It's a very serious thing. ୟାକୁ କିଏ କୋଉ ଭଳି ଢଙ୍ଗରେ ବୁଝୁଛି ତା ଅଲଗା କଥା, କିନ୍ତୁ ରାଜନୀତିର ଏ ଲେୟାରଟାକୁ ବୁଝିବା ଦରକାର। ଏହାକୁ ବ୍ୟଙ୍ଗ ଛଳରେ କିଏ କ'ଣ କହିପାରେ, କିନ୍ତୁ ଯେତେବେଳେ ରାଜନୈତିକ ଦଳର ନେତ୍ରୀମାନେ, ନେତାମାନଙ୍କ କଥା ଛାଡ଼ନ୍ତୁ, we are talking about leaders, ମହିଳା ଲିଡର୍ସ, ଯେତେବେଳେ ଏମାନେ ବିରୋଧୀ ଦଳରେ ଥାଆନ୍ତି, ସେତେବେଳେ ଏମାନଙ୍କର ଯେଉଁ ରଣହୁଙ୍କାର ଆଉ ମହିଳାଙ୍କର ଅଧିକାର ନ୍ୟାୟ ପାଇଁ ଯେଉଁ ଲଢ଼ିବାର ଜୋଶକୁ ଦେଖିଲେ ଲାଗେ, ୟାଙ୍କର ଭାଷାକୁ ଦେଖିଲେ ଲାଗେ ଯେ ବୋଧହୁଏ ଏମାନେ ସନ୍ଥ ଭୀମ ଭୋଇଙ୍କର ସେ ମହାନ କାଳଜୟୀ କବିତାର ପଙ୍କ୍ତିକୁ ଟିକେ କଷ୍ଟମାଇଜ କରିକି ବୋଧହୁଏ ନିଜ ଜୀବନରେ ପୁରା ଲଗେଇ ଦେଇଛନ୍ତି। ସନ୍ଥ ଭୀମ ଭୋଇଙ୍କର ସେ କାଳଜୟୀ କବିତାଟି ହେଉଛି କି ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ, ଦେଖୁ ଦେଖୁ କିବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ଏହାକୁ ଟିକେ କଷ୍ଟମାଇଜ କରିକି ଏମାନଙ୍କର ଭାଷଣ ଟିକେ ମନେ ପକାନ୍ତୁ। ଯୋଉ ଭାରତୀୟ ଜନତା ପାର୍ଟିର ନେତ୍ରୀମାନେ ଏବେ ସରକାର ଅଛନ୍ତି ବା ଯୋଉ ବିଜୁ ଜନତା ଦଳର ନେତ୍ରୀମାନେ ଏବେ ବିରୋଧୀରେ ଅଛନ୍ତି, କଂଗ୍ରେସ ବିଗତ 24 ବର୍ଷ ହେଲା ଅନବରତ ବିରୋଧୀରେ ରହିଛି, ଏମାନଙ୍କର ଭାଷା ଲାଗେ କି ଏଇ ଟାଇପର କି ନାରୀଙ୍କ ଆରତ ଦୁଃଖ ପ୍ରମିତ, ଦେଖୁ ଦେଖୁ କିବା ସହୁ, ମୋ ସଦସ୍ୟତା ମୋ ପଦ ବରଂ ଦଳରୁ ଯାଉ, ନାରୀଙ୍କୁ ନ୍ୟାୟ ଅଧିକାର ମିଳୁ। କିନ୍ତୁ ସତ୍ତାକୁ ଆସିଗଲା ପରେ ଏମାନେ ଏଭଳି ଭାବରେ ଚୁପ୍ ହେଇଯାଆନ୍ତି। ଏ ସମସ୍ତଙ୍କୁ ଏବେ ଏମାନଙ୍କର ଏ ପରିବର୍ତ୍ତିତ ଚେହେରା ଆଉ ଚରିତ୍ରକୁ ବିଷୟରେ ଚିନ୍ତା କରିବାକୁ ବାଧ୍ୟ କରୁଛି। ଏବେ ପ୍ରଶ୍ନ ଉଠୁଛି, ଅପରାଜିତା ଷଡ଼ଙ୍ଗୀ ଗଲେ କୁଆଡ଼େ? ଇଏ ନାରୀଙ୍କ ଅଧିକାର ପାଇଁ ଯେତିକି ଲଢ଼ିଛନ୍ତି 24 ଜୁନ 12 ପୂର୍ବରୁ ଆଜ୍ଞା ବୋଧହୁଏ କମ୍ ମହିଳା ଲଢ଼ିଥିବେ। ସିଜିମାଳିରେ ମହିଳାଙ୍କୁ ମାଡ଼ ହେଉଛି, ଭୁଲ ଭଟକା ଜେଲ୍ ସରକାର ନେଉଛି। ସରୁବନ୍ଧର ମହିଳାମାନେ ଏସବୁ ଜାଗା ଲଢ଼ୁଛନ୍ତି, କିନ୍ତୁ ଅପରାଜିତାଙ୍କର ଦର୍ଶନ ନାହିଁ। କେବଳ ସେତିକି ନୁହଁ, ସ୍ନେହାଙ୍ଗିନୀ ଛୁରିଆ ବିଜୁ ଜନତା ଦଳର ଏ ମହିଳା ସଭାନେତ୍ରୀ ଚୁପ୍ ରହିଛନ୍ତି। ବିଜେପିରେ ଥିଲାବେଳେ ଲେଖାଶ୍ରୀ ସାମନ୍ତ ସିଂହାରଙ୍କର ଏ ନାରୀଙ୍କ ପାଇଁ ଲଢ଼େଇର ଉଗ୍ର ଅବତାର ସମସ୍ତେ ଦେଖିଛନ୍ତି। ଏବେ ବିଜେଡିରେ ବି ଚୁପ୍ ଆଜ୍ଞା। କଂଗ୍ରେସର ସଭାନେତ୍ରୀ ମୀନାକ୍ଷୀ ବାହିନୀପତି ଚୁପ୍ ଆଜ୍ଞା। ଗଲେ ବୁଲିବାଲିକି ଆସିଲେ ସିଜିମାଳିରୁ। ଆହୁରି ଅନେକ ସଭାନେତ୍ରୀ ଅଛନ୍ତି। ପ୍ରଭାତୀ ପରିଡ଼ା ଏବେ ଉପମୁଖ୍ୟମନ୍ତ୍ରୀ, ଚୁପ୍ ଆଜ୍ଞା। ବାଚସ୍ପତି ମହୋଦୟା ସୁରମା ପାଢ଼ୀ ଚୁପ୍ ଆଜ୍ଞା। ଟୁକୁନି ସାହୁ, ଯେତେ ଆଜ୍ଞା ଦେଖିବେ ବିଜେଡି, ବିଜେପି, କଂଗ୍ରେସ ତମାମ ନେତା ଏମାନେ ଗଲେ କୁଆଡ଼େ? ଯେତେବେଳେ କି ଓଡ଼ିଶାର ଚାରିଆଡ଼େ ଆଦିବାସୀ ମହିଳାମାନେ ଚାରିଆଡ଼େ ଏବେ ସଂଘର୍ଷ କରୁଛନ୍ତି, ପ୍ରତିବାଦ କରୁଛନ୍ତି। ଇଏ ଓଡ଼ିଶାର ଚାରିଆଡ଼େ ମୟୂରଭଞ୍ଜର ରାଇରଙ୍ଗପୁର ଏ ଦୃଶ୍ୟ ସମସ୍ତଙ୍କ ଛାତି ଥରାଇ ଦେଇଥିଲା। ଏଠି କୌଣସି ସଭାନେତ୍ରୀ ଲଢୁନଥିଲେ। ଗୋଟେ ଝିଅ ଦେଖନ୍ତୁ ପୋଲିସ ସହିତ ଲଢୁଛି ଆଉ ବରାବର ଭାବରେ ଲଢୁଛି। ରାତିରେ ଲାଇଟ୍ ଅଫ୍ କରିକି ପୋଲିସ ମହିଳାମାନଙ୍କୁ ବାଡ଼େଇଥିଲା, କିଛି ହେଲା ନାହିଁ। କୋଉ ମହିଳା ସଂଗଠନ ଏମାନଙ୍କ ପାଇଁ ବାହାରିଲେ ନାହିଁ। ଏ ଆଦିବାସୀମାନେ ନିଜେ ବାହାରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ଜିଲ୍ଲା କେଉଁଝରରେ ଏସ୍ଆର୍ ମିନମେଟ୍ରେ ଏ ପବ୍ଲିକ ହିୟରିଂକୁ ମହିଳାଙ୍କୁ ଛାଡ଼ିଲେନି, ପୋଲିସ ଧକ୍କା ମାରିକି ତଳେ ପକେଇଦେଲା, କିନ୍ତୁ ମହିଳାମାନେ ଉଠିଲେ ଆଉ ତାର ପ୍ରତିବାଦ କଲେ। ଇଏ ସବୁ ଘଟଣା ଲାଞ୍ଜି ବର୍ଣ୍ଣା ରାଜଗାଙ୍ଗପୁରର ଏ ଦୃଶ୍ୟ, ମହିଳାମାନେ ସିଧାସଳଖ ଏ ପୁରା ପୋଲିସ ଫୋର୍ସ ବିରୋଧରେ ଲଢୁଛନ୍ତି। କୌଣସି ଗୋଟେ ରାଜନୈତିକ ଦଳର ପତାକା ଦେଖିବେନି ବା ତାଙ୍କର ନେତ୍ରୀଙ୍କୁ ଦେଖିବେନି, ଏକ୍ସେପ୍ଟ କିଛି ଜାଗାରେ ବାମପନ୍ଥୀ ରାଜନୈତିକ ଦଳ ଯାଉଛନ୍ତି। ବିଜୁ ଜନତା ଦଳର ସୁଲତା ଦେଓଙ୍କୁ ଧନ୍ୟବାଦ ଦେବା କଥା ଆଜ୍ଞା। ସେ ଏକମାତ୍ର ଏ ଘଟଣାରେ ବିଜୁ ଜନତା ଦଳର ଥାଇକି କିଛି ସ୍ୱର ଉତ୍ତୋଳନ କରୁଛନ୍ତି। ସେ ସୋସିଆଲ ମିଡିଆରେ ହଉ, ଯେଉଁ ମିଡିଆରେ, ଅନ୍ତତଃ ସେତିକି ବି ଅନ୍ୟମାନେ କରୁନାହାନ୍ତି। ଏବେ କଥା ଉଠୁଛି, କ'ଣ ବାଧ୍ୟବାଧକତା ରହିଛି ଯେ ଏମାନେ ସମସ୍ତେ ଚୁପ୍ ରହିଛନ୍ତି? ଆଉ ଏହାରି ପଛ ଆଢ଼ୁଆଳରେ ଓଡ଼ିଶାରେ ଏବେ ଆଦିବାସୀ ମହିଳାମାନେ ନିଜେ ମୁହିମ ଉଠେଇଛନ୍ତି ଯେ ସରକାର ଅନ୍ୟାୟ ପ୍ରତିବାଦ ବିରୋଧରେ ଆମେ ଲଢ଼ିବୁ। ଇଏ ଏକ ସାଂଘାତିକ ଲକ୍ଷଣ ବା ବିଲକ୍ଷଣ କହିପାରନ୍ତି। ମୋହନ ମାଝୀଙ୍କ ସରକାର ଏହାକୁ ଦେଖିକି ନ ଦେଖିବା ପର୍ଯ୍ୟନ୍ତ ଯେତେ ଦିନ ବ୍ୟବହାର କରିବେ, ଏ ବିଦ୍ରୋହର ନିଆଁ ଆହୁରି ବ୍ୟାପିବ। ନମସ୍କାର।